ରୁଷ ଉପରେ ୟୁକ୍ରେନ୍ର ଜବରଦସ୍ତ ହମଲା। ଦୁଇ ଦେଶ ମଧ୍ୟରେ ପୁଣି ତେଜିଲା ଯୁଦ୍ଧର ଘନଘଟା। ରୁଷର ଅସ୍ତ୍ରଶସ୍ତ୍ର ଗୋଦାମ ଉପରେ ଡ୍ରୋନ୍ ଦ୍ୱାରା ହମଲା କରିଛି ୟୁକ୍ରେନ୍। ଆକ୍ରମଣରେ ଏକାଧିକ ମିସାଇଲ୍ ସହ ବୋମା ଗୋଳାବାରୁଦରେ ବିସ୍ଫୋରଣ ଘଟି ବ୍ୟାପକ କ୍ଷତି ଘଟିଛି। 6 କିଲୋମିଟର ଅଞ୍ଚଳରେ ଲାଗିଛି ଏହି ଭୟଙ୍କର ନିଆଁ। ବିସ୍ଫୋରଣର ତୀବ୍ରତା ଏତେ ଜୋରଦାର ରହିଛି ଯେ ଲୋକେ ଭୂକମ୍ପର ଝଟକା ମଧ୍ୟ ଅନୁଭୂତ କରିଥିଲେ। ରୁଷର ତ୍ୱେର୍ ଅଞ୍ଚଳରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଟୋରୋପେଟ୍ ସହରରେ ଥିବା ଅସ୍ତ୍ରାଗାର କ୍ଷତିଗ୍ରସ୍ତ ହୋଇଛି। ଏହି ଅସ୍ତ୍ରାଗାରରେ ରୁଷର ଅନେକ ଘାତକ ମିସାଇଲ୍ ଗଚ୍ଛିତ ଥିଲା। ହମଲା ହୋଇଥିବା ସ୍ଥାନରେ ରୁଷର ଅସ୍ତ୍ରଶସ୍ତ୍ର ସହିତ ଉତ୍ତର କୋରିଆର ଅସ୍ତ୍ରଶସ୍ତ୍ର ଥିବା ଦାବି କରିଛି ୟୁକ୍ରେନ୍। ସେପଟେ ୟୁକ୍ରେନ୍ର 54ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା ଦାବି କରିଛି ରୁଷ। ଆକ୍ରମଣକୁ ଆହୁରି ଜୋରଦାର କରିବାକୁ ଆମେରିକା ସହାୟତା କରିବାକୁ ଚାପ ପକାଉଛି ୟୁକ୍ରେନ୍। ଗତ 20 ଦିନ ମଧ୍ୟରେ ୟୁକ୍ରେନ୍ ହମଲାରେ ରୁଷର 31 ନାଗରିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।